ବଣୁଆ ହାତୀ ପଲଙ୍କ ଉପଦ୍ରବରେ ବ୍ୟାପକ ଫସଲ କ୍ଷତି, ଚାଷୀ ହତାଶ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନାଞ୍ଚଳ ଇଲାକାରେ 7 ଟିକିଆ ବଣୁଆ ହାତୀପଲଙ୍କ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ଶଙ୍କୁର ପଞ୍ଚାୟତର ଚକାପଟ ଓ ଚିଲିଖମା ଗ୍ରାମର ଭାଲୁଆସାହି ଭାବଗ୍ରାହୀଙ୍କ ଫାର୍ମ ହାଉସଠାରେ 7 ଟିକିଆ ହାତୀପଲ ଆସି ପରିବା ଫସଲ ତଥା କଦଳୀ ବଗିଚାରେ ପଶି ଖାଇବା ସହ ଦଳାଚକଟା କରି ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ଘର ମଧ୍ୟ ଭଙ୍ଗାରୁଜା କରିଥିବା କହିଛନ୍ତି ଚାଷୀ। ପ୍ରତିଦିନ ବାରହା ଉପଦ୍ରବ ଲାଗି ରହିଥିବା ବେଳେ ଏବେ ବଣୁଆ ହାତୀପଲଙ୍କ ଉପଦ୍ରବରେ ଘଟିଛି କ୍ଷତି। ବର୍ତ୍ତମାନ ବୁଗୁଡ଼ା ବନାଞ୍ଚଳ କର୍ମଚାରୀମାନେ ଚାଷୀଙ୍କ ପାଖରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ ହାତୀପଲଙ୍କ ଗତିବିଧି ଉପରେ ନଜର କରୁଛନ୍ତି। ସମସ୍ତ ଚାଷୀ କ୍ଷତିପୂରଣ ପାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ସମସ୍ତ ଚାଷୀ। ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁଁ ଶଙ୍କୁରୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ସୁଶାନ୍ତ କୁମାର ରାଉତ। ଆମ ପଞ୍ଚାୟତରେ ଆମର ଚିଲିକା ଗ୍ରାମର ଭାଲୁଆ ସାହି, ସେଇଠି କ୍ଷତି ହେଇଛି। ଆମର କଦଳୀ କ୍ଷତି କରିଛନ୍ତି, ବିନ୍ସ ଏବଂ ଟମାଟୋ ଏବଂ ଆମର ପାଖାପାଖି ଆମର ମହାନ୍ତି ଫାର୍ମ ହାଉସ୍, ସେଠାରେ ତୋରଡ଼ା, ଆମର କଟିକି ପୋଟଳ ଆଉ ଅନ୍ୟାନ୍ୟ ଯେଉଁ ଚାଷ ଉପଦ୍ରବ ସବୁ କ୍ଷୟକ୍ଷତି ହୋଇଛି।
ସହଦେବ ଜେନାଙ୍କର।
ଏବଂ ଆମର ନିକଟରେ ଚକାବଟ ପାଖାପାଖି ସେ ଜଣେ ଭଲ ଚାଷୀ ସହଦେବ ଜେନା, ତାଙ୍କର ଲଙ୍କା ଆଉ ଛତୁ ଫାର୍ମ ଆଉ ଅନ୍ୟାନ୍ୟ ଜିନିଷପତ୍ର ସବୁ କ୍ଷୟକ୍ଷତି ହେଇଛି।
ଆଚ୍ଛା, ହାତୀ ଯୋଉ ଆସିଥିଲେ ଅଞ୍ଚଳକୁ, ବନ ବିଭାଗ ତରଫରୁ କିଛି ଚାଷୀଙ୍କୁ ସୂଚନା ଦିଆଯାଇନଥିଲା ହାତୀ ଚଳପ୍ରଚଳ ହେଉଛନ୍ତି ବୋଲି?
କାଲି ସେମିତି କିଛି ସୂଚନା ନଥିଲା, ଯେଉଁଥିପାଇଁ ଚାଷୀମାନେ ଜାଣିପାରିଲେ ନାହିଁ ଏବଂ କ୍ଷୟକ୍ଷତିର ସମ୍ମୁଖୀନ ହେଲେ।
ତେବେ ଡାକବାଜି ଯନ୍ତ୍ର ଦ୍ୱାରା ବି ସେମାନେ ସୂଚନା ଦେବାର ତାଙ୍କର ନିୟମ ରହିଛି।
ନା। ସେମାନେ ସେମିତି କିଛି ହେଇନଥିଲା ପଞ୍ଚାୟତରେ, ସେମିତି କିଛି।
ଆଚ୍ଛା, ଆଉ ଏଇ ଯେଉଁ ସହଦେବ ଜେନା କଥା ଆପଣ କହୁଥିଲେ, ସହଦେବ ଜେନାର ପରିବାର ଲୋକେ ରାତିରେ ଶୋଇଥିଲେ, ହାତୀ ସେ ଘରଟିକୁ ଭାଙ୍ଗୁଥିଲା। ଯଦି କୌଣସି କାରଣବଶତଃ ସେମାନଙ୍କର ଅସୁବିଧା କିଛି ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ହେଇଥାନ୍ତା କହିଲେ?
ଦାୟୀ ଦେଖନ୍ତୁ, ଯେଉଁଟା ହେଲେ ମଧ୍ୟ ସରକାର ଦାୟୀ। ଏଇଥିରେ କୌଣସି କାମ ଯଦି ହେଲା, ଅନ୍ୟାନ୍ୟ କାମରେ ସରକାର ଯେମିତି ଦାୟୀ, ସବୁ ପାଇଁ ଚାଷୀମାନଙ୍କ ପାଇଁ ସରକାର ହିଁ ଦାୟୀ ରହିବେ।